ଅସଭ୍ୟ, ଅଶିକ୍ଷିତ, ଅଭଦ୍ର, ଯେତେ ଯାହା ବିଶ୍ଳେଷଣ ଲଗାଇ ଏ ଗାମୁଛା ପିନ୍ଧା ଅଭିଭାବକଙ୍କୁ ଗାଳି କଲେ ବି କମ୍ ପଡ଼ିବ। ଅଶାଳୀନତାର ସବୁ ସୀମା ଟପି ଯାଇଛନ୍ତି ଏ ଗାମୁଛା ପିନ୍ଧା ଫୁଙ୍ଗୁଳା ବାବୁ ଜଣଙ୍କ। ବାବୁ କେଉଁଠୁ ପିଏଚଡି ପାଠ ପଢ଼ି ଆସିଛନ୍ତି କେଜାଣି, ସବୁ ଅଭଦ୍ର ଭାଷା ତାଙ୍କ ମୁହଁରେ।
ଆରେ ଜାଗା ବାଜିଲେ କହିବୁ, ଭଲରେ କହିବୁ ନା ଖରାପରେ କହିବୁ? କିଏ ତାକୁ କହିବୁ ତୁ? ଆଖି ବୁଲି ଚିହ୍ନିଛୁ ତାକୁ କହିବୁ ତୁ କିଏ ଜନ୍ମ କରିଛି ତାକୁ?
କଣ ତାକୁ କହିଲେ କଣ?
ତୁ ବାଟ କହିଲୁ, ପୁଣି କେସ୍ କରିବି।
ଏ ଘଟଣା ପୁରୀ ଜିଲ୍ଲା ସତ୍ୟବାଦୀ ବ୍ଲକ ଅନ୍ତର୍ଗତ ସୁକଳ ତୃତୀୟା ଦେବ ନୋଡାଲ ବିଦ୍ୟାନିକେତନ ହାଇସ୍କୁଲର। ଗତ 2 ଦିନ ହେଲା ଏହି ଗାମୁଛା ପିନ୍ଧା ଅଭିଭାବକଙ୍କ ଉନ୍ମୁକ୍ତ କାଣ୍ଡ ଏବେ ମୋବାଇଲରୁ ମୋବାଇଲ ଘୁରି ବୁଲୁଛି। ଯେ କେହି ଏ ଭିଡ଼ିଓ ଦେଖୁଛନ୍ତି, ସମସ୍ତଙ୍କ ମୁହଁରେ ସେହି ଗୋଟିଏ କଥା, ଲୋକଟାକୁ ବାନ୍ଧି ଜେଲରେ ପୁରାଇ ଦିଅ। ଶେଷରେ ଅଭିଭାବକ ସଂଘ ବି ଦାବି କରିଲାଣି, ଏମିତି ଅଭିଭାବକଙ୍କ ବିରୋଧରେ ସରକାର ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ।
ସେ ଅଭିଭାବକକୁ ତୁରନ୍ତ ଗିରଫ କରାଯାଉ। ସେଭଳି ଅଭଦ୍ର ଅଭିଭାବକ ଆମର ଆବଶ୍ୟକତା ନାହିଁ ଓଡ଼ିଶାରେ। ସିଏ ଗୋଟେ ପିଲା ଟିଚରକୁ ଯେଉଁଭଳି ଅଶାଳୀନ ଭାଷାରେ ଲେଡ଼ି ଟିଚରଙ୍କ ସାମ୍ନାରେ ଗାଳି ଦେଉଛି, ମୁଁ ନିଜେ ତାକୁ ଫେସବୁକ୍ରେ ଏବଂ ସୋସିଆଲ ମିଡ଼ିଆରେ ଟ୍ୱିଟ୍ କରିକି କହିଛି, ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରିଛି, ପୁରୀ ଏସ୍ପିକି ତାଙ୍କୁ ଗିରଫ କର। କାହିଁକି ବର୍ତ୍ତମାନ ସୁଦ୍ଧା ଗିରଫ ହେଇନି? ଏଇଟା ଛୋଟ କଥା ନୁହେଁ ଆଜ୍ଞା। ଯେମିତି ମୁଁ ତ ଆଜି ଗୋଟେ ଦାବି କରିବାକୁ ଚାହିଁବି, ଯେମିତି ଡାକ୍ତରମାନେ କାର୍ଯ୍ୟରତ ଥିଲାବେଳେ ତାଙ୍କ ବିରୁଦ୍ଧରେ ଯେତେବେଳେ ଆକ୍ରମଣ କରାହେଉଛି, ଯେମିତି ଦଫା ଲାଗୁଛି, ଶିକ୍ଷକମାନେ ଶିକ୍ଷକତା କରିବା ସମୟରେ ଯଦି ତାଙ୍କ ଉପରେ ଏମିତି ଆକ୍ରମଣ କି ତାଙ୍କୁ ଆକ୍ରମଣ କରିବା ପାଇଁ ଚେଷ୍ଟା କରାଯାଉଛି, ସେମିତି ମଧ୍ୟ ଆଇନ କଡ଼ାକଡ଼ି କରାଯାଉ।
ଘଟଣା ଜୁଲାଇ 9 ତାରିଖର। ବିଦ୍ୟାଳୟର ଜଣେ ଛାତ୍ର ନିୟମିତ ସ୍କୁଲରେ ପ୍ରାର୍ଥନା କ୍ଲାସ୍ ଆସୁନଥିବାରୁ କ୍ରୀଡ଼ା ଶିକ୍ଷକ ଉକ୍ତ ଛାତ୍ରଙ୍କୁ ତାଗିଦ କରିବା ସହ ଚାପୁଡ଼ାଟିଏ ମାରିଥିବା ଅଭିଯୋଗ ହୋଇଥିଲା। ପୁଅକୁ ମାଡ଼ ହୋଇଥିବା ଜାଣି ଏହି ଗାମୁଛା ପିନ୍ଧା ଅଭିଭାବକ ଜଣଙ୍କର ମୁଣ୍ଡକୁ ପିତ୍ତ ଚଢ଼ିଗଲା। ପୁଅକୁ ତାଗିଦ କରିବା ପରିବର୍ତ୍ତେ ବାବୁ ସିଧା ଧାଇଁ ଆସିଥିଲେ ସ୍କୁଲକୁ, ସେ ପୁଣି ଫୁଙ୍ଗୁଳା ଶରୀରରେ ଖଣ୍ଡେ ନାଲି ଗାମୁଛା ପିନ୍ଧି। ସ୍କୁଲରେ ପହଞ୍ଚି ଯେତେ ପ୍ରକାର ଅଭଦ୍ର ଭାଷା ଅଛି ସବୁ ଏକାଠି କରି କ୍ରୀଡ଼ା ଶିକ୍ଷକଙ୍କୁ ମନ ଇଚ୍ଛା ଗାଳି କରି ଚାଲିଲେ। ଏମିତିକି ଜଣେ ଶିକ୍ଷୟିତ୍ରୀ ତାଙ୍କୁ ବୁଝାଇବାକୁ ଚେଷ୍ଟା କରୁଥିଲେ ବି ବାବୁ କିନ୍ତୁ ନିଜ ଔଦ୍ଧତ୍ୟ ଛାଡ଼ି ନଥିଲେ। ସ୍କୁଲରେ ଜଣେ ଶିକ୍ଷକଙ୍କୁ ଏମିତି ଅସଭ୍ୟ ବ୍ୟବହାର କରାଯାଇଥିବା ଘଟଣାକୁ ଘୋର ନିନ୍ଦା କରିଛି ଶିକ୍ଷକ ସଂଘ। ତୁରନ୍ତ ଗଣଶିକ୍ଷା ବିଭାଗ ଓ ମୁଖ୍ୟମନ୍ତ୍ରୀ ହସ୍ତକ୍ଷେପ କରି ଏ ବ୍ୟକ୍ତିଙ୍କୁ ଗିରଫ କରିବାକୁ ଦାବି କରିଛନ୍ତି ପ୍ରାଥମିକ ଶିକ୍ଷକ ସଂଘ ସଭାପତି ସୁନୀଲ ପ୍ରଧାନ। ସେପଟେ ସ୍କୁଲର ପ୍ରଧାନ ଶିକ୍ଷକ କହିଛନ୍ତି, ସବୁକିଛି କମ୍ପ୍ରମାଇଜ ହୋଇଯାଇଛି। ଗାଳି କରିଥିବା ଅଭିଭାବକ କ୍ଷମା ମାଗି ସାରିଛନ୍ତି।
ଏଥିରେ ଆମେ ନିଶ୍ଚିତ ଭାବରେ କହିବୁ, ରାଜ୍ୟ ସରକାର ଆକୁ ଗୁରୁତର ଭାବରେ ନେବାର ଅଛି ଏବଂ ଏଥିରେ ଶିକ୍ଷକମାନଙ୍କର ଯେଉଁ ମାନସିକ ସ୍ତର ଦବି ଯାଉଛି ଏବଂ ସେମାନଙ୍କର ଯେଉଁ ଉତ୍ସାହ ଆଗ୍ରହ କମିଯାଉଛି, ଇଏ ମନୋବଳ ଆସିବା ଦରକାର। ସରକାର ଏଠି ତୁରନ୍ତ ସମ୍ମାନୀୟ ଜିଲ୍ଲାପାଳ ମହୋଦୟ ହୁଅନ୍ତୁ ବା ଗଣଶିକ୍ଷା ବିଭାଗ ହେଉ ବା ଡିଓ ହୁଅନ୍ତୁ ବା ବିଓ ହୁଅନ୍ତୁ, ଆକୁ ତୁରନ୍ତ ଯୁଦ୍ଧକାଳୀନ ଭିତରେ ଏହାର ପଦକ୍ଷେପ ନେବାର ଅଛି। କାରଣ ଇଏ ବର୍ତ୍ତମାନ ସାମାଜିକ ସ୍ତରରେ ସବୁଆଡ଼େ ଆକୁ ନିନ୍ଦା କରାଯାଉଛି, ନିନ୍ଦିତ କରାଯାଉଛି। ୟା ଉପରେ ଦୃଢ଼ ଆକ୍ସନ୍ ନିଆଗଲେ ନିଶ୍ଚିତ ଭାବରେ ସମାଜରେ ଗୋଟେ ବ୍ୟବସ୍ଥିତ ଢଙ୍ଗରେ ଚାଲିବ, ନଚେତ ଗୋଟେ ଭୟଭୀତ ପରିସ୍ଥିତି ସୃଷ୍ଟି ହେବ। ଏବଂ ଶିକ୍ଷା ବ୍ୟବସ୍ଥାରେ ସରକାରଙ୍କର ଯେଉଁ ଗାଇଡ଼ଲାଇନ୍ ଅଛି, ଗୋଟେ ଛାତ୍ରଛାତ୍ରୀକୁ, କୋମଳମତି ଛାତ୍ରଛାତ୍ରୀକୁ କୌଣସି ଶିକ୍ଷକମାନେ ମାଡ଼ ମାରିପାରିବେ ନାହିଁ, କିନ୍ତୁ ଅତି କମରେ ତ ତାକୁ ସଜାଡ଼ିବା ପାଇଁ କିଛି ତାଗିଦ ତ କରିପାରିବେ, କିଛି ତ ଉପଦେଶ ଦେଇପାରିବେ। ଯଦି ଏସବୁ କାର୍ଯ୍ୟକ୍ରମ ଉପରେ ଏକଥା ଆସିବ, ତାହେଲେ ଆମର ବ୍ୟବସ୍ଥାକୁ ଆମେ ଦୋଷ ଦେବା ଏବଂ ଶିକ୍ଷକ ସମାଜ ଏଥିରେ ମନୋବଳ ଭାଙ୍ଗିଯିବ ଶିକ୍ଷାଦାନ କରିବାରେ।
ମୁଁ କହିଲି ସାର୍, ଗୋଟେ ଭିଡ଼ିଓଟେ ଭାଇରାଲ ହେଉଛି ଆପଣଙ୍କ ସ୍କୁଲର।
ଆଜ୍ଞା।
ସେ ଭିଡ଼ିଓଟି କୋଉ ଦିନର, କ'ଣ ପାଇଁ ଏ ପ୍ରକାର ଆଚରଣ ଆସି କଲେ? ସେ ଯୋଉ ଅଭିଭାବକ ଯିଏ, ସେ ଆସି ଯୋଉ ପ୍ରକାର ଆଚରଣ କଲେ, କ'ଣ ପାଇଁ ସେମିତି କଲେ, କୋଉ ଦିନର ଘଟଣା?
ସାର୍, ସେଟା 9 ତାରିଖର ଘଟଣା।
ଆଜ୍ଞା।
9 ତାରିଖ ଦିନ ତା 2-3 ଦିନ ପୂର୍ବରୁ ତା କିଛି ପିଲା ବାରଣ୍ଡାରେ ବୁଲୁଥିଲେ ପ୍ରେୟାର କ୍ଲାସ ବେଳେ। ପିଟି ଯାଇକି ସେମାନଙ୍କୁ କହିଲେ, ଆରେ ମାନେ ଯାଇକି ପ୍ରେୟାର କ୍ଲାସରେ କାହିଁ ଠିଆ ହଉନି? ସେ ଭିତରେ ତାକୁ ଟିକେ ଉଚ୍ଚ ଇଏରେ ତାଗିଦା କରିଛନ୍ତି, ଯୋଉଟା କି ସିଏ ଯାଇକି ତା ଘରେ କହିଛି। ଦିନେ 2 ଦିନ ପରେ ସେ ତା ବାପା ଆସିକି କଣ ଉତ୍ତେଜିତ ହେଇକି ଏଇ ଘଟଣା ତ ସାର୍ ଘଟିଛନ୍ତି, ଅନୱାର୍ଡସ ଆପଣ ଦେଖୁଥିବେ ଆଉ।
ନାଇଁ, ଏ ନେଇ ଆପଣ କିଛି ଅଭିଯୋଗ କୋଉଠି କରିଛନ୍ତି? ବିଓଙ୍କୁ କି ଥାନାରେ କିଛି ଅଭିଯୋଗ କରିଛନ୍ତି?
ନାଇଁ, ସେଦିନ ଯେହେତୁ ଏଇ ଯୋଉ ଘଟଣା ଘଟିଲା ପରେ ତାଙ୍କ ବୋଉ କ୍ଷମା ପ୍ରାର୍ଥନା କରିଥିଲେ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ସେ ଲୋକ ବି ସେ ଯୋଉ କନସର୍ନ ପିଟିଙ୍କ ସହିତ କଣ କ୍ଷମା ପ୍ରାର୍ଥନା କରିଥିଲେ। ମୁଁ ଯେତେବେଳେ ପିଇଟିଙ୍କୁ ରିପୋର୍ଟ ମାଗିଲି ଏବଂ ତାଙ୍କୁ ଡାକିଲି, ଆସ ଏଫଆଇଆର ଦବା, ତ ସିଏ କହିଲେ, ନାଇଁ ସାର୍, ମୁଁ ଏଫଆଇଆର ଦେବିନି। ମୁଁ କହିଲି, ମତେ ଲିଖିତ ଆକାରରେ ଦିଅନ୍ତୁ ଯାହା କରୁଛନ୍ତି। ନା ସାର୍, ମୁଁ ଲିଖିତ ଆକାରରେ ଦେଇଦେବି ମଣ୍ଡେ ଦିନ, କିନ୍ତୁ ସିଏ ମତେ ଭୁଲ ଭାଲ ମାଗିଛନ୍ତି ଆଉ ଆଗକୁ ଏମିତି କରିବେନି ବୋଲି କହିଛନ୍ତି।
ମାନେ ଆପଣ ବିଓଙ୍କୁ ଏ ବିଷୟରେ ଅବଗତ କରେଇଛନ୍ତି ନା କରେଇନାହାନ୍ତି? ଥାନାରେ କିଛି ଏଫଆଇଆର?
ବିଓଙ୍କୁ ଆଜି ଲିଖିତ ଆକାରରେ ଦେବି ଆଜ୍ଞା। ଥାନାରେ ସେମାନେ ଦୁଇ ଜଣ କାଲି ଯାଇକିରି ସେମାନେ ତାଙ୍କ ତାଙ୍କ ଭିତରେ କମ୍ପ୍ରମାଇଜ କରିଛନ୍ତି।
ଏକ ସାଧା କାଗଜରେ ଗାମୁଛା ପିନ୍ଧା ଅଭିଭାବକ ଅନୁପ ବିଶ୍ୱାଳ ଓ କ୍ରୀଡ଼ା ଶିକ୍ଷକ ସୁରେଶ ସ୍ୱାଇଁଙ୍କ ମଧ୍ୟରେ ହୋଇଥିବା ଏକ ରାଜିନାମା ପତ୍ର ଏବେ ସୋସିଆଲ ମିଡିଆରେ ଘୁରି ବୁଲୁଛି। ଗୋଇଠା ମାରି ବିଷ୍ଣୁ ହେଲା ଭଳି ବାବୁ ଏବେ ଭୁଲ ମାଗିଛନ୍ତି। କିନ୍ତୁ ପ୍ରଶ୍ନ ଉଠୁଛି, ଦଣ୍ଡମୁକ୍ତ ସ୍କୁଲ କରିବାକୁ ଯାଇ ଯଦି ଅଭିଭାବକ ଆସି ସ୍କୁଲ ଭିତରେ ଶିକ୍ଷକଙ୍କୁ ଏମିତି ଧମକାଇବେ, ତାହେଲେ ଛାତ୍ରଛାତ୍ରୀ ଆଉ ସାର୍ଙ୍କୁ ମାନିବେ ତ? ଶିକ୍ଷକ ଆଉ ପିଲାଙ୍କୁ ନିର୍ଭୟରେ ପାଠ ପଢ଼ାଇ ପାରିବେ ତ? ଶିକ୍ଷାର ମନ୍ଦିରରେ ଏ ଅଶାଳୀନତା ପାଇଁ କେବେ ହେବ କାର୍ଯ୍ୟାନୁଷ୍ଠାନ? ପିପିଲିରୁ ଦ୍ୟୁତିକୃଷ୍ଣ ଓ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୌମ୍ୟଙ୍କ ସହ ସ୍ୱାତି ଜେନାଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।